Welcome to Mahanta Guruji. Finally friends, SSC GD ଯେଉଁ ଆମ ଇଷ୍ଟର୍ନ ରିଜିୟନର ଆଡମିଟ୍ କାର୍ଡ ଷ୍ଟାଟସ୍ ଆସିଯାଇଛି। ତ ଆପଣ ଠିକ୍ ଶୁଣିଛନ୍ତି, SSC GD eastern ରିଜିୟନର ଆଡମିଟ୍ କାର୍ଡର ଷ୍ଟାଟସ୍ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏ ହେଉଛି ଇଷ୍ଟର୍ନ ରିଜିୟନର ଅଫିସିଆଲ ୱେବସାଇଟ୍। ତ ଏଠାରେ ହିଁ ଆପଣ ଆପଣଙ୍କର ଏକ୍ଜାମ ଡେଟ୍, ରିପୋର୍ଟିଂ ଟାଇମ୍ ଏବଂ ଏକ୍ଜାମ ସିଟିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଲେଖା ହେଇଛି। ତ ଏ ଲୋକେସନରେ ଦେଖନ୍ତୁ, ଲେଖା ହେଇଛି ନୋ your status. ତ ଏଠି ଲେଖା ହେଇଛି NIA, SSF, CAPF ଏବଂ ଆସାମ ରାଇଫଲ, ଏହାର ଆପଣ ଷ୍ଟାଟସ୍ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ମୋ ଜଣେ ସାଙ୍ଗ SSC GD apply କରିଥିଲା। ତ ଆମେ ଏକ୍ଜାମ ଡେଟ୍, ରିପୋର୍ଟିଂ ଟାଇମ୍ ଏବଂ ଏକ୍ଜାମ ସିଟିକୁ ଏବେ ଚେକିଂ କରିବା। ତ ଠିକ୍ ଅଛି, ତ ମୁଁ ଏଇଠି କ୍ଲିକ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ନ୍ୟୁ ପେଜରେ କ'ଣ ଆସିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଠି ଆମର ଲେଖା ହେଇଛି ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଓର୍ ବା ଆପଣ କ୍ୟାଣ୍ଡିଡେଟ୍ ନେମ୍ ବା ଡେଟ୍ ଅଫ୍ ବାର୍ଥ, ଏସବୁ ଦେଇ ଆପଣ ନିଜର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋ ସାଙ୍ଗର ମୋ ପାଖରେ ନେମ୍ ଅଛି ଏବଂ ଏହାର ଡେଟ୍ ଅଫ୍ ବାର୍ଥ ଅଛି, ମୁଁ ଏହାକୁ ଇନପୁଟ୍ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମୋ ସାଙ୍ଗର କ୍ୟାଣ୍ଡିଡେଟ୍ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଇନପୁଟ୍ କରିସାରିଛି। ଏହାପରେ ସମ୍ କ'ଣ ଲେଖାହେଇଛି, 4 + 4 = 8 ମଧ୍ୟ ଇନପୁଟ୍ କରିସାରିଛି। ଏହାପରେ ନେକ୍ସଟ ଅପସନରେ ମୁଁ କ୍ଲିକ୍ କରିବା ପାଇଁ ଯାଉଛି। ତ ଠିକ୍ ଅଛି, ତ ନେକ୍ସଟ ଅପସନରେ କ୍ଲିକ୍ କଲି। ତ ନେକ୍ସଟ ଅପସନ୍ ଆସିବା ପରେ ଲେଖା ହେଇଛି "Please read the instruction carefully." କ'ଣ ଲେଖା ହେଇଛି? "Please read the instruction carefully." ଠିକ୍ ଅଛି, ଏବଂ ପୁରା ତଳକୁ ଯିବେ, ତଳକୁ ଲେଖା ହେଇଛି ଓକେ ଅପସନ୍। ତ ସେ ଓକେ ଅପସନରେ ଆପଣ କ୍ଲିକ୍ କରନ୍ତୁ। ତ ଓକେ ଅପସନ୍ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆପଣ ଆସିଲା, ସେଠି ଆସିଲା କ୍ୟାଣ୍ଡିଡେଟ୍ର roll number, registration ID, application name, father name, date of birth, date of exam, reporting time, city of exam ଏବଂ ରିଜନ୍ ଅଫ୍ ରିଜେକ୍ସନ୍। ଏଠି ଆପଣ ଦେଖନ୍ତୁ, ରିଜନ୍ ଅଫ୍ ରିଜେକ୍ସନ୍ କିଛି ଲେଖା ହେଇନି, ତାମାନେ କ'ଣ ବ୍ଲାଙ୍କ ଅଛି। ତ ଏହାପରେ ଦେଖନ୍ତୁ, ତ ଆପଣଙ୍କର ଦେଖନ୍ତୁ, ମୁଁ ଏ ଜିନିଷରେ ଆପ୍ଲିକେସନ୍ ନେମ୍, ରେଜିଷ୍ଟ୍ରେସନ୍ ID ଏବଂ ଯେଉଁ ରୋଲ୍ ନମ୍ବର, ମୁଁ ଏସବୁକୁ ବ୍ଲର୍ କରିଦେଇଛି ଏବଂ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ବ୍ଲର୍ କରିଛି, କାହିଁକିନା ଏହା ମୋ ସାଙ୍ଗର ପର୍ସନାଲ ଡାଟା ହେଇଯାଉଛି, ତେଣୁ ଏହାକୁ ବ୍ଲର୍ କରିଛି। ଏହାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଡେଟ୍ ଅଫ୍ ଏକ୍ଜାମ୍। ତ ମୋ ସାଙ୍ଗର ଏକ୍ଜାମ୍ ଡେଟ୍ କେବେ ଅଛି? 7/12/2021 ଅଛି। ତ ଡିସେମ୍ବର 7 ତାରିଖ ତାର ଏକ୍ଜାମ୍ ଅଛି। ତ ୟା ରିପୋର୍ଟିଂ ଟାଇମ୍ କେତେ ଦେଇଛି? ରିପୋର୍ଟିଂ ଟାଇମ୍ ଦେଇଛି 2:30 PMରେ ଏବଂ ତାର ଏକ୍ଜାମ୍ ସିଟି କେଉଁଠି ପଡ଼ୁଛି ନା ଭୁବନେଶ୍ୱରରେ ପଡ଼ୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ପୁଣି ଥରେ ଦେଖନ୍ତୁ, ତାର ଏକ୍ଜାମ୍ ଡେଟ୍ ହେଉଛି 7 ତାରିଖ ଅଛି, ରିପୋର୍ଟିଂ ଟାଇମ୍ ଅଛି 2 ତାରିଖ, ରିପୋର୍ଟିଂ ଟାଇମ୍ ହେଉଛି 2:30 PM ଏବଂ ଏକ୍ଜାମ୍ ସିଟି ଦେଉଛି ତାର ଭୁବନେଶ୍ୱର। ତ ଆପଣ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏହାର ଏକ୍ଜାମ୍ର 7 ଦିନ ପୂର୍ବରୁ, ତ ଏକ୍ଜାମ୍ର ଡେଟ୍ର 7 ଦିନ ପୂର୍ବରୁ ଏ ଯେଉଁ ରୋଲ୍ ନମ୍ବର ଲେଖାହେଇଛି, ରୋଲ୍ ନମ୍ବରରେ କ୍ଲିକ୍ କରିବା ପାଇଁ ଗୋଟେ ଅପସନ୍ ଆସିବ, ଯେଉଁଠି କ୍ଲିକ୍ କରିକି ଆପଣ ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ 7 ଦିନ ପୂର୍ବରୁ ଆପଣଙ୍କ ମଧ୍ୟ ଯେବେ ବି ଏକ୍ଜାମ୍ ଡେଟ୍ ଥିବ, 7 ଦିନ ପୂର୍ବରୁ ଏହାକୁ ଡାଉନଲୋଡ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆପଣଙ୍କ SSC GD admit କାର୍ଡ଼ର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣ SSC eastern ରିଜିୟନର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଚେକିଂ କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ୍ ଦେଇଦେଉଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି SSC GD admit କାର୍ଡ଼ର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ମହାନ୍ତ ଗୁରୁଜୀ always with you. Thank you.